ସ୍କ୍ରବ୍ ଟାଇଫସ୍ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କେଉଁଠି ବି ଦେଖାଯାଉନି। 2023 ଏ ଯେଉଁ କରେଣ୍ଟ ମାନେ ଇୟର୍ରେ ଆମେ ଯେଉଁ ରାଣ୍ଡମ୍ ସାମ୍ପଲ୍ ନେଇକରି ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ମୋଟେ 162 ଟେଷ୍ଟରୁ ଆମର 12ଟି ପଜିଟିଭ୍ ଆସିଛି, ଆଉ ତାକୁ ଆମେ ସର୍ଭେ କରିକି ଟ୍ରିଟମେଣ୍ଟ ବି ଦେଇଛୁ। ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍କୁ ଟ୍ୟାକଲ୍ କରିବା ପାଇଁ ଆମର DPHLରେ ଟେଷ୍ଟ ଫ୍ୟାସିଲିଟି ଅଛି। ତେଣୁ ଯଦି ଆମେ ସନ୍ଦେହ କରିବା କେଉଁଠି ସ୍କ୍ରବ୍ ଟାଇଫସ୍ ହେଉଛି, ତାହେଲେ ତା'ର ଟେଷ୍ଟ କରାଯିବ। ଯଦି ସେ ପଜିଟିଭ୍ ଆସିବ, ତାକୁ ଡକ୍ସିସାଇକ୍ଲିନ୍ ମେଡ଼ିସିନ ଦେଇକି ଆମେ ତାକୁ ଭଲ କରିଦେଇପାରିବା। ତେଣୁ ଆମ ଜିଲ୍ଲାରେ ପ୍ରେଜେଣ୍ଟ ଇନଫେକ୍ସନ୍ ନାହିଁ। ଲାଷ୍ଟ ଆମେ ଦେଖିଥିଲୁ ମେ ମାସରେ ଗୋଟିଏ କେସ୍, ତାପରେ ଆଉ ନାହିଁ। ଆମେ ସଜାଗ ଅଛୁ।
ଜିଲ୍ଲାର କେଉଁ ବ୍ଲକରେ ଅଧିକ ଏଇଟା?